ଜାତୀୟ ଟାଇକୋଣ୍ଡ ପ୍ରତିଯୋଗିତାରେ ସୁବର୍ଣ୍ଣପୁର ଜିଲ୍ଲାକୁ ସଫଳତା। ୪ ସ୍ବର୍ଣ୍ଣପଦକ, ୬ ରୌପ୍ୟ ସହ ୪ କାଂସ୍ୟ ପଦକ ହାସଲ। ସୁବର୍ଣ୍ଣପୁର ଜିଲ୍ଲା ଟାଇକୋଣ୍ଡ ଏକାଡେମୀକୁ ମିଳିଲା ବଡ଼ ସଫଳତା। ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସୁବର୍ଣ୍ଣପୁର ଜିଲ୍ଲା ହାତେଇଲା ୪ ସ୍ବର୍ଣ୍ଣପଦକ, ୬ ରୌପ୍ୟ ସହ ୪ କାଂସ୍ୟ ପଦକ। କଲିକତାର ଗୋଲମୋହର ଷ୍ଟାଡିୟମରେ ଅନୁଷ୍ଠିତ ୨ ଦିନିଆ ପ୍ରଥମ ପ୍ରୋଗ୍ରେସିଭ କପ୍ ଓପନ୍ ଟାଇକୋଣ୍ଡ ଚାମ୍ପିଅନସିପ୍ରେ ସୁବର୍ଣ୍ଣପୁର ଜିଲ୍ଲା ଟାଇକୋଣ୍ଡ ଏକାଡେମୀର ୧୭ ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରି ଏହି ମେଡାଲ ହାତେଇଛନ୍ତି। ଏହାସହ କୋଚ୍ ହେସା ସୋତାଙ୍କୁ ଶ୍ରେଷ୍ଠ କୋଚ୍ ଭାବେ ମଧ୍ୟ ପୁରସ୍କୃତ କରାଯାଇଛି। ଟିମ୍ ମ୍ୟାନେଜର ରବୀନ୍ଦ୍ର ହୋତାଙ୍କ ନେତୃତ୍ୱରେ ଏହି ଟିମ୍ ଯାଇଥିବା ବେଳେ ସ୍ୱର୍ଣ୍ଣପଦକ ବିଜେତାମାନେ ହେଲେ ମୁକେଶ କୁମାର ପଣ୍ଡା, ଅନ୍ୱେଷ ହୋତା, ବିଶ୍ୱରଞ୍ଜନ ସାହୁ, ହର୍ଷିତା ନାୟକ। ରୌପ୍ୟ ବିଜେତା ହେଲେ ମନୀଷା ମହାନ୍ତି, ବିଶ୍ୱଦୀପ୍ତି ଡାଙ୍ଗ, ବାବୁଲ କର୍ଣ୍ଣ, ପ୍ରାଚୀ ପରିମିତା ସାହୁ, ଚିନ୍ମୟ ପ୍ରସାଦ ମେହେର, ପ୍ରିୟଦର୍ଶିନୀ କର। କାଂସ୍ୟ ବିଜେତା ହେଲେ ଅର୍ପିତା ମହାକୁଲ, ସୁରଜ ପଟ୍ଟନାୟକ, ଦେବାଶିଷ ନାୟକ ଏବଂ ଆନଭି ଅଗ୍ରୱାଲ। ସୁବର୍ଣ୍ଣପୁର ଜିଲ୍ଲା ଟାଇକୋଣ୍ଡ ସଂଘର ଏହି ସଫଳତା ପରେ ଓଡ଼ିଶା ଟାଇକୋଣ୍ଡ ସଂଘ ସମ୍ପାଦକ ମନମୋହନ ଭଜଙ୍କ ସମେତ ଅନ୍ୟାନ୍ୟ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।